ଆଖିରେ ମୋ ଦେଖୁଥାଏ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି। ଆଖିରେ ମୋ ଦେଖୁଥାଏ ତୋର।
ନୂପୁର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ନୂପୁର ତାଳେ ତାଳେ, ନୂପୁର ତାଳେ।
ଆଖିରେ ମୋ ଦେଖୁଥାଏ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି। ଆଖିରେ ମୋ ଦେଖୁଥାଏ ତୋର।
ନୂପୁର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ନୂପୁର ତାଳେ ତାଳେ, ନୂପୁର ତାଳେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ। ନମସ୍କାର। ଅକ୍ଷୟ ତୃତୀୟା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଶାବାସୀଙ୍କ ପାଇଁ ଅକ୍ଷୟ ତୃତୀୟା ହେଲା ବଡ଼ ପବିତ୍ର ଦିନ। ଅକ୍ଷୟ ତୃତୀୟାର ଅର୍ଥ ହେଲା ଅକ୍ଷୟ, ଅର୍ଥାତ୍ ଯାହା ଶେଷ ହୁଏ ନା ବା କେବେ ସରେ ନା, ଯାହାକି ଖୁସି, ସଫଳତା, ଧନ ଇତ୍ୟାଦି। ତୃତୀୟା ହେଲା ତୃତୀୟ ତିଥି। ଅକ୍ଷୟ ତୃତୀୟା ଓଡ଼ିଶାରେ କୃଷି ଉତ୍ସବ ଭାବରେ ମନାଯାଇଥାଏ। ଆଜି ଧାନ ବିହନ ବୁଣି ଚାଷ ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ କୃଷକଙ୍କ ଦ୍ୱାରା ଅକ୍ଷିମୁଠି ଅନୁକୂଳ ସାଙ୍ଗରେ ଚାଷ କାମ ଆରମ୍ଭ ହୋଇଥାଏ। ଏହି ଦିନ ମଧ୍ୟ ଓଡ଼ିଶାର କୃଷକ ଦିବସ ରୂପେ ମନାଯାଇଥାଏ। ଓଡ଼ିଶାରେ ସବୁ ଭଲ କାମ ଆଜି ଆରମ୍ଭ କରିଥାନ୍ତି। ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ହୋଇଥାଏ। ଆଜିଠାରୁ ତିନି ଠାକୁରଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏହି ଯାତ୍ରା 42 ଦିନ ପର୍ଯ୍ୟନ୍ତ ସେଲିବ୍ରେଟ୍ ହେଇଥାଏ। ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ ପର୍ଯ୍ୟନ୍ତ ଚାଲେ। ଆମେ ନାଗପୁରର ପ୍ରବାସୀ ଓଡ଼ିଆମାନେ ଅକ୍ଷୟ ତୃତୀୟା ସେଲିବ୍ରେଟ୍ କରିଥିଲୁ। ବହୁତ ଲୋକ ଓଡ଼ିଶାରୁ ଛୁଟି ଯାଇଛନ୍ତି, ସେଥିପାଇଁ କମ୍ ଲୋକ ଥିଲେ, କିନ୍ତୁ ପୁରା ରୀତିନୀତିରେ ପୂଜା ହୋଇଥିଲା। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପୂଜା ପରେ ଆଜ୍ଞାମାଳ ନେଇ ରଥ ପୂଜା ହେଇଥିଲା। ପୌରାଣିକ କଥା ଅନୁସାରେ ଅକ୍ଷୟ ତୃତୀୟାରେ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ହେଇଛି। ଭଗବାନ ଗଣେଶ ଓ ବେଦବ୍ୟାସ ଆଜିର ଦିନରେ ମହାଭାରତ ଲେଖିବା ଶୁଭାରମ୍ଭ କରିଥିଲେ। ଅକ୍ଷୟ ତୃତୀୟାରେ ଭଗବାନ ପରଶୁରାମଙ୍କ ଜୟନ୍ତୀ ଭାବରେ ମଧ୍ୟ ମନାଯାଇଥାଏ, ଯିଏକି ବିଷ୍ଣୁଙ୍କ ଅବତାର। କହନ୍ତି ଯେ ଆଜିର ଦିନରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ଜନ୍ମ ହେଇଛି। ଆପଣମାନେ କୃଷ୍ଣ ସୁଦାମା କାହାଣୀ ଶୁଣିଥିବେ। ଆଜିର ଦିନ ଭଗବାନ କୃଷ୍ଣ ସୁଦାମାଙ୍କୁ ଧନ ଓ ରାଜପ୍ରସାଦ ପ୍ରଦାନ କରିଥିଲେ। ମହାଭାରତରେ ଅଛି, ପାଣ୍ଡବମାନଙ୍କ ନିର୍ବାସନ ସମୟରେ ଶ୍ରୀକୃଷ୍ଣ ସେମାନଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ, ଯେଉଁଥିରେ ସବୁବେଳେ ଖାଦ୍ୟ ଭରା ରହିଥାଏ, କେବେ ଶେଷ ହୁଏ ନା। ଅକ୍ଷୟ ତୃତୀୟା ଦିନ ଗଙ୍ଗା ନଦୀ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଥିଲେ। ଏହି ଦିନ କୁବେର ଲକ୍ଷ୍ମୀଙ୍କ ଉପାସନା କରି ଦେବତାମାନଙ୍କ କ୍ୟାସିୟର ବନିଯାଇଥିଲେ। ପଣା ସଂକ୍ରାନ୍ତିରେ ଆମର ନୂଆ ବର୍ଷ ଓ ନୂଆ ପାଞ୍ଜି ଆରମ୍ଭ ହୋଇଥାଏ। ନୂତନ ବର୍ଷର ଅକ୍ଷୟ ତୃତୀୟା ହେଲା ପ୍ରଥମ ପର୍ବ। ଓଡ଼ିଶାରେ କିଛି ଶୁଭ କାମ କିମ୍ବା ଗାଡ଼ି, ଘର କିଛି ନେବାର ଥିଲେ ଏଇ ଦିନକୁ ବହୁତ ଶୁଭ ମାନିଥାନ୍ତି ଓ ଏଇ ଦିନ ନେଇଥାନ୍ତି। ଏଇ ଦିନ ଦାନ ଓ ଧର୍ମ ମଧ୍ୟ କରାଯାଇଥାଏ। ଅକ୍ଷୟ ତୃତୀୟାକୁ ସେଥିପାଇଁ ବହୁତ ପବିତ୍ର ଦିନ ମାନିଥାନ୍ତି।
ରୁଚିରେ ନୀଳ ଶିଖରେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟତ ସକଳ ସୁର ସେବା ଶରଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରି ତମ କେବಂ କେଶବ ଦୂତ ମୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। କ୍ଷତିରତି ବିପୁଳ କରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କୀନ ଚକ୍ର ଗରିଷ୍ଠେ କେଶବ ଦୂତ କଚ୍ଛପ ରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
परशुराम जी की, परशुराम जी की परशुराम जी की आज के रथ की रथ की विश्वकर्मा भगवान की आनंद एक
जय। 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 तालध्वज रथ की जय, देवदमन रथ की जय, तीनों रथ की जय।
जगन्नाथ स्वामी, हे जगत जननी माता सुभद्रे, हे पूर्ण ब्रह्म बलदेव बलभद्र देवता, हे सुदर्शन चक्र देवता, हे धर्म की अधर्म का प्राणियों में विश्व का गौ माता की जय, माता की जय, सनातन धर्म की जय, भगवान की जय, आज के आनंद की जय, आज के विश्वकर्मा भगवान की जय, रथ रथ की जय, आज के परशुराम जी की जय, आज के परशुराम जी की जय। आनंद एक बार, हरि बोल, हरि बोल, हरि बोल। ओम हरि ओम श्री हरि शरणम, श्री हरि शरणम, श्री हरि शरणम, श्री माते शरणम, श्री हरि शरणम, श्री माते शरणम, श्री हरि शरणम, श्री माते शरणम। बोलिए महाप्रसाद की, प्रसाद चढ़ाने वाले भक्त की, नहीं चढ़ाने वाले उनको भी, जो आए हैं उन्हीं उन भक्तों की भी, नहीं आने वाले भक्तों को भी, उनके समस्त परिवार की, उनके बाल बच्चों की आनंद एक बार, और एक बार, और एक बार, दोनों हाथ खड़ा करके बोलिएगा, जगन्नाथ स्वामी की जगन्नाथ स्वामी की गौ बलभद्र की, पूर्ण बलभद्र भगवान की, आदि शक्ति माता सुभद्रा की, गरुड़ देवता की, सुदर्शन भगवान की, माता लक्ष्मी की, विश्वकर्मा भगवान की, आनंद एक बार।
ଓମ୍।
ଆପଣଙ୍କର ଆଜି ଉପବାସ?
ମ୍ୟାଡ଼ାମ, ହାପି ରଥଯାତ୍ରା।
ରଥଯାତ୍ରା ନୁହେଁ, ରଥ ଆଜି ଆରମ୍ଭ ହେଲା ତିଆରି।
ଫ୍ୟୁଚର में हैप्पी ରଥଯାତ୍ରା।
ଇଏ ଲକ୍ଷ୍ମୀଙ୍କ ପ୍ରସାଦ। ହଁ, thank you. ପୂଜାଟା ବହୁତ ବଢ଼ିଆ ଥିଲା।
ଅକ୍ଷୟ ତୃତୀୟା ଦିନରେ ବହୁତ ମହତ୍ଵ ଅଛି। ଆଜି ଅକ୍ଷୟ ମୁଠି ଘରେ ସବୁ କରନ୍ତି, ବିଲକୁ ନେଇକି ଯାଆନ୍ତି, ହଳ ଆରମ୍ଭ କରନ୍ତି, ବିହନ ବୁଣନ୍ତି। ଆଜି ପରଶୁରାମଙ୍କର ବି ଜନ୍ମ
ଜନ୍ମଦିନ। ଆଚ୍ଛା, ଓକେ।
ଆଜି ଦ୍ରୌପଦୀ ଯେଉଁ ବସ୍ତ୍ର ହରଣ ହେଇଥିଲେ, ଭଗବାନ ଶ୍ରୀକୃଷ୍ଣ ତାକୁ ଦେଇଥିଲେ।
ହଁ, ହଁ,
ଆଜି ଦିନରେ ଦେଇଥିଲେ, ସେଥିପାଇଁ ତାଙ୍କ ବସ୍ତ୍ର ସରୁନଥିଲା, ସେ ଆଉ ମାନେ ଲଜ୍ଜିତ ହେଲେ।
ଓକେ, ହଁ ହଁ ହଁ
ଆଉ କ'ଣ, ଭଗବାନଙ୍କର ଗଙ୍ଗା ମାତା ବି ଆଜି ଆସିଥିଲେ ବିଷ୍ଣୁଙ୍କ ନଖ କୋଣରୁ, ଆଜି ଧରା ଅବତରଣ କରିଥିଲେ। ଆଜିଠାରୁ ଆଜି ଆମର ପ୍ରଥମ ପର୍ବ ଯେ ପଣା ସଂକ୍ରାନ୍ତି, ଯେଉଁ ନବବର୍ଷ ହେଲା, ନବବର୍ଷର ପ୍ରଥମ ପର୍ବ ହେଉଛି।
ଆଚ୍ଛା, ଆଜି ହେଲା ଫାର୍ଷ୍ଟ, ସେଇଥିପାଇଁ ଆଜି ରଥ ଯୋଉ ଗଢ଼ିବା ଷ୍ଟାର୍ଟ ହେଇଯାଏ।
ଆଜି ରଥ ଗଢ଼ିବା ଆଜି ଷ୍ଟାର୍ଟ। ଆଜି ଠାକୁରଙ୍କର ବି ଚାପ ଖେଳ, ଚନ୍ଦନ ଯାତ୍ରା ଆରମ୍ଭ ହୁଏ।
ଚନ୍ଦ୍ର ଆ ପରେ ଷ୍ଟାର୍ଟ ହେଇଯିବ।
ଆଜିଠୁ ଆରମ୍ଭ, 21 ଦିନ ପର୍ଯ୍ୟନ୍ତ।
ଆଚ୍ଛା, ଆଜିଠୁ 21 ଦିନ ପର୍ଯ୍ୟନ୍ତ।
ଆକ୍ଚୁଆଲି 42 ଦିନ, ଆଜି ଭିତର 21 ଦିନ, ବାହାରେ 21 ଦିନ। 42 ଦିନ ପର୍ଯ୍ୟନ୍ତ ଚାପ ଖେଳନ୍ତି ଠାକୁର। ତାପରେ ଯାଇକି ସ୍ନାନ ପୂର୍ଣ୍ଣିମା ହୁଏ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାପ ଖେଳନ୍ତି ଭଗବାନ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଏମାନେ ସବୁ ଯାଆନ୍ତି ଚାପ।
ଆଚ୍ଛା।
ଅକ୍ଷୟ ତୃତୀୟାରେ ଏଇସବୁ ମହତ୍ଵ ରହିଛି। ଆଉ ଏଇଠି ଭଲ ଭାବରେ ବଢ଼ିଆ ହେଲା।
ବହୁତ ବଢ଼ିଆ ଥିଲା। ଓକେ। କ'ଣ ବାଢ଼ୁଛନ୍ତି? ମହାପ୍ରସାଦ?
ମହାପ୍ରସାଦ ବଢ଼ା ହେଉଛି।
ମହାପ୍ରସାଦ।
ହଁ, ଆଜି କେତେ ବଢ଼ିଆ ସୁନ୍ଦର ଆକାରରେ ହେଇଛି।
ଆଜ୍ଞା। କିଏ କରିଛନ୍ତି ଆଜି ମହାପ୍ରସାଦ?
ମହାପ୍ରସାଦ ଆମର ୱାଣ୍ଡର ପ୍ଲାଜାରେ କରିଛନ୍ତି।
ଆପଣ କରିଛନ୍ତି? ବଢ଼ିଆ।
ନା, ମୋର ହେଇଗଲାଣି ବହୁତ।
ତମେ ବି ଖାଉଛ? ମହାପ୍ରସାଦ ଖାଉଛ? ଆଜ୍ଞା, ହଁ, ଆପଣ ନିଅନ୍ତୁ, ମୁଁ ନେଉଛି। ହଉ, thank you, thank you. ମୋତେ ବି ଗୋଟେ କଦଳୀ ମିଳିଲା ପ୍ରସାଦ। ତୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି କିଏ? ଖାଇନୁ? ଆଚ୍ଛା, ଆଜି ଆମ ଓଡ଼ିଆ ପରିବାରର ଗୋଟେ ଖୁସି ଦିନ। ସାହୁ ବାବୁ, ଆଜି ଗୋଟେ ମୁଁ ଦେଖୁଛି ଆପଣଙ୍କର କ'ଣ ଖୁସି ଆଜି ଆମର ଓଡ଼ିଆ ପରିବାର। ଆମର ନୂଆ ଗାଡ଼ି ଆସିଛି। କଂଗ୍ରାଚୁଲେସନ୍ସ ଆପଣ ଦୁଇ ଜଣଙ୍କୁ। ବହୁତ ବଢ଼ିଆ ହେଇଛି। ଅନ୍ଧାର ହେଇଛି, ଦିଶୁନି। ଆଉ ଆପଣ କହିଦିଅନ୍ତୁ ଆପଣଙ୍କର ଗାଡ଼ି ବିଷୟରେ।
ଆକ୍ଚୁଆଲି
25th marriage anniversary ଆସୁଛି ଆମର 8।
ଓ, ଆପଣଙ୍କୁ ସେଇଟା ଗାଡ଼ି ଗିଫ୍ଟ ଦେଇଛନ୍ତି। କଂଗ୍ରାଚୁଲେସନ୍।
ଏଇଟା ଗୋଟେ ଗିଫ୍ଟ।
କିଏ ଗିଫ୍ଟ କରିଛନ୍ତି? ଝିଅ? ଝିଅ ମାନେ ଚାକିରି କରୁଛି?
ହଁ, ସେ ସଫ୍ଟୱେର ଇଞ୍ଜିନିୟର।
ଆରେ ବାପରେ, ଆପଣ ଦିଶୁନାହାନ୍ତି ସଫ୍ଟୱେର ଇଞ୍ଜିନିୟରର ମା ବାପା।
ସିଏ ସେଇଟା ଗିଫ୍ଟ କରିଛି ଆମକୁ।
କରିଛି। ତେଣୁ 8 ମେରେ ବି ଏଠି ବଡ଼ ଫଙ୍କସନ୍ ଗୋଟେ ହେଉଛି, ଯୋଉଥିରେ ଆପଣମାନେ ନିହାତି ଆସିବେ।
8 ମେ।
ପ୍ଲାନ୍ ଅଛି ଅଲରେଡ଼ି।
ଓକେ, ହଁ।
ୟୁନିଭର୍ସିଟି ଏକା କରିବା।
ଆଚ୍ଛା, 25th anniversary.
ତମେ ମାନେ ଯୋଗାଡ଼ ଯନ୍ତ୍ର କର, ମୁଁ ଇଆଡ଼ୁ ଏଇଟା ତ ଦବାକୁ ଚାହୁଁଛି।
ଆଜି ଅକ୍ଷୟ ତୃତୀୟା ଥିଲା, ଏଇ ଶୁଭ ଦିନରେ ବୋଲି ଆଜି ସେଇଟାକୁ ଇଏ କରିଦିଆଗଲା ଆଉ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଦେଖନ୍ତୁ, ମାନେ ସମସ୍ତଙ୍କୁ ଭଗବାନ ଏମିତି ଝିଅ ଦିଅନ୍ତୁ ଆଉ ତାର ଜୀବନ ମଧ୍ୟ ବହୁତ ଖୁସିରେ ଯାଉ। ତାକୁ ଆପଣ ମାନେ ଯେତିକି ସେ ଦଉଛି ନା, ତାକୁ ଡବଲ ମିଳୁ। ବାପା ମାଙ୍କର ଯିଏ କରିବ ତାକୁ ବହୁତ ଆଶୀର୍ବାଦ ଥାଏ, ବହୁତ ମିଳେ। ବ୍ଲେସିଂସ୍ ତ ଆମର ସବୁବେଳେ ଅଛି ତାଙ୍କର। ଚାଲ, ଗୁଡ୍। ଚାଲନ୍ତୁ, ଆପଣଙ୍କୁ wish you many many more.
Thank you, thank you.
ଚାଲନ୍ତୁ, ମୁଁ ଆପଣଙ୍କ ଗାଡ଼ିଟା
ପିଲା ଏଇ ଜିନିଷଟା ଗିଫ୍ଟ କରିପାରିଲା, ସେଥିପାଇଁ ବେଶୀ ଖୁସି। ନାଇଁ, ପିଲା ଜିନିଷଟା ଗୋଟେ ଗିଫ୍ଟ କରିପାରୁଛି।
ନାଇଁ, ଏଇଟା ଆକ୍ଚୁଆଲି ହଁ, ନିଜକୁ ଭାରି ଗର୍ବ ଫିଲ୍ ହୁଏ ନା ପିଲାମାନେ।
ଗର୍ବ ହଉଛି।
ଆଚ୍ଛା, ମୁଁ ଦେଖିବି ଆପଣଙ୍କ ଗାଡ଼ି। ଚାଲନ୍ତୁ, ମୁଁ ଚଲେଇବି।
ସେ ଆକ୍ଚୁଆଲି ଝିଅର ଏଇ ଖୁସିରେ ମୁଁ ଦେଇଥିଲି ମନ୍ଦିରରେ ଭୋଜି, ମାନେ ସେଇଟା ଗଲତ ଫେମି ହେଇଗଲା, ମାନେ ପର୍ସନାଲି ଆମେ
ଆଚ୍ଛା ଆଚ୍ଛା ସେତେବେଳେ ଯୋଉ ଦେଇଥିଲେ ଆପଣ ଭୋଜିଟା?
କହୁଥିଲି ନା, ସେ ମନ୍ଦିରରେ ଦେଇଥିଲି ସେଥିପାଇଁ।
ହଁ। ଆଚ୍ଛା, ହଁ।
ସେଟା ମୁଁ ଆପଣଙ୍କୁ ପର୍ସନାଲି ଇନଭାଇଟ୍ ସବୁ ହେଲେ ମନ୍ଦିରରେ ଏମିତି ପକେଇଲେ ତ ଆସିବେ ମ୍ୟାଡ଼ାମ ବୋଲି ମୁଁ ଆଉ ଅଲଗାରେ କହିପାରିବି।
ନାଇଁ, ବହୁତ ବହୁତ ଆଶୀର୍ବାଦ ଆପଣଙ୍କ ଝିଅକୁ। ଆଉ ଭାରି ଭଲ ଲାଗିଲା କି ଆପଣଙ୍କ ଝିଅ ଆପଣଙ୍କୁ ଗିଫ୍ଟ କରୁଛି, ମାନେ ଆପଣଙ୍କ ଅପେକ୍ଷା ମୁଁ ବି ବହୁତ proud feel।
ଗାଡ଼ିର ପ୍ଲାନ୍ ମୁଁ ଯେତେବେଳେ କରିଲି ନା, ସିଏ ସାଙ୍ଗେ ସାଙ୍ଗେ ତା ପଟୁ କହିଲା, ବାପା, ଏଇଟା ମୋ ପଟୁ, ମୋ ତରଫରୁ ଏଇଟା ଗୋଟେ ଗିଫ୍ଟ ହବ। You arrange.
ମାନେ ମୁଁ ବହୁତ ବହୁତ ଖୁସିର ବିଷୟ କି ପିଲାମାନେ ଏତେ ଛୋଟ ଛୋଟ ପିଲା, ମାନେ ଜଷ୍ଟ 22 ବର୍ଷ ବି ହେଇଛି କି ନାହିଁ, ତ ପିଲା ରୋଜଗାର କରିକି
ତାର ଫୋର୍ଥ ଇୟର ସରିନଥିଲା, ଲାଗିଗଲା ତାର।
ପ୍ଲେସମେଣ୍ଟ ଅଲରେଡ଼ି ହେଇଯାଇଥିଲା।
ଆଚ୍ଛା, ବହୁତ ବଢ଼ିଆ। କେଉଁ କମ୍ପାନୀରେ?
ମଫ୍ କରିକି କମ୍ପାନୀଟା, ଯୋଉଟା ଭଏସ୍ ମଡୁଲେସନ୍ ଆଣ୍ଡ ସେଇଟାର ମାନେ ମେନ୍।
ଓକେ, ଆଚ୍ଛା, ବହୁତ ବଢ଼ିଆ। ଆଉ ଚାଲନ୍ତୁ, ଆପଣଙ୍କ ଗାଡ଼ି ଭିତର ମୁଁ ଦେଖେ, ପରେ ଆଉ ଦିନେ ଚଲେଇବି। ଆଜି ତ ଭିତରେ ଆପଣଙ୍କର ଏଇଟା ଅଛି। Very nice. ବଢ଼ିଆ। ଏଇଟା କ'ଣ ଝିଅର ଫେଭରାଇଟ୍ କଲର୍ ୟା ଆପଣଙ୍କ ଫେଭରାଇଟ୍ କଲର୍?
ସିଏ ତ ବ୍ଲାକ୍ ବୋଲି କହୁଥିଲା, କିନ୍ତୁ ବ୍ଲାକ୍ ଆଭେଲେବୁଲ୍ ନାହିଁ।
ହଁ ହଁ ହଁ, ନାଇଁ, ଏଇଟା ଆକ୍ଚୁଆଲି ବେଶୀ ଭଲ ଲାଗେ।
ଏଇଟା ମେଟାଲିକ୍ ଗ୍ରେ, ସେଥିପାଇଁ ନେଲି।
ତାର ହ୍ୱାଇଟ୍ ବିଲକୁଲ ପସନ୍ଦ ନଥିଲା। ରେଡ୍, ସେ ଭଡ଼କିଲା ରେଡ୍ ଥିଲା।
ସ୍ୱିଫ୍ଟ, ବହୁତ ବଢ଼ିଆ। ନାଇଁ, କଲର୍ଟା ଭାରି ଡିସେଣ୍ଟ ଲାଗୁଛି, ଭାରି ବଢ଼ିଆ ଲାଗୁଛି। ଭେରି ଆପଣଙ୍କୁ ଗୋଟେ ଝିଅ, ପୁଅଟେ? ପୁଅଟେ କେତେ ବଡ଼?
ମୁଁ ଏବେ ନିଟ୍ ପାଇଁ।
ଆଚ୍ଛା, ପ୍ରିପେୟାର। ଆଚ୍ଛା, ଏଇଠି ମେଡିକାଲ, ହଁ, ଏଇଠି ତ ବଢ଼ିଆ ମେଡିକାଲର ଫେସିଲିଟିସ୍। ଚାଲ।
ପରେ ସେ ଏଇଟା
ଏଲକ୍ୟୁରେ ପଢୁଥିଲା, ସେଇଠି ତାର କ୍ୟାମ୍ପସ୍ ସିଲେକ୍ସନ୍ ହେଇଗଲା।
ବଢ଼ିଆ ବଢ଼ିଆ। ଚାଲ, ସୋ ହାପି ଫର୍ you. ବହୁତ ବଢ଼ିଆ ଲାଗିଲା। ମାନେ ଝିଅ ଆସିଲେ ମୁଁ ଏଥର ନିଶ୍ଚୟ, ମୁଁ ତ ଦେଖା ହେଇଛି, କିନ୍ତୁ ଆଉ ଥରେ ପର୍ସନାଲି।
ହଁ, ଆସିବ।
ଆନିଭର୍ସରୀରେ ଆସିବ ତ?
6 ତାରିଖରେ ଆସୁଛି, ରହିବ ସପ୍ତାହଟେ, ରହିକି ତାପରେ ଯିବ।
8 ତାରିଖ ଦିନ ଆପଣଙ୍କ ପାଇଁ ବୁକ୍ କରୁଛି ବର୍ତ୍ତମାନ। ଆଚ୍ଛା, 8 ତାରିଖ।
8।
ଏଇ ସପ୍ତାହଟା ତ ବହୁତ ବିଜି।
ୟାଙ୍କର ଆକ୍ଚୁଆଲି ବାର୍ଥଡେ ବି ସେଦିନ।
ଓକେ, ବାହାଘର ବି, ବାର୍ଥଡେ ବି।
ରଜରେ, କିନ୍ତୁ ସାର୍ଟିଫିକେଟ୍ ସେଟା ଯୋଉ ଡେଟ୍ ଥିଲା 8 ମଇ, ତେଣୁ ସେଇଟାରେ
8 ମଇ ହିଁ ମାନେ marriage anniversary as well as my birthday.
ଆରେ ବଢ଼ିଆ। ଚାଲନ୍ତୁ, କଂଗ୍ରାଚୁଲେସନ୍ସ ଇନ୍ ଆଡଭାନ୍ସ। ଓକେ, ଲକ୍ଷ୍ମୀ ମାନେ ବସିଛନ୍ତି। ମୁଁ ନେଇଗଲି ରେ, ପ୍ରସାଦ ନେଇଛି। ନାଇଁ, ମୁଁ ନେଇଛି। ନା, ଏଇଟା ବି ନେଲେଣି, ଆଉ ଖାଇବିନି। ଆରେ ହାଲୁଆ ତମେ ବନେଇଛ ହାଲୁଆ? ଆଚ୍ଛା, ଅଳ୍ପ ଟିକେ ଦିଅ।